ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଅଭିଯୁକ୍ତର ସ୍ୱୀକାରୋକ୍ତି। କଳିଙ୍ଗ ଟିଭିରେ ଏହି ସ୍ୱୀକାରୋକ୍ତିର ଏକ୍ସକ୍ଲୁସିଭ୍ ଭିଜୁଆଲ। କିଭଳି ସେ ହତ୍ୟା କରିଥିଲା ତାହା ସ୍ୱୀକାର କରିଛି। ତାର ଏକ ଭିଡିଓ ଲାଗିଛି କଳିଙ୍ଗ ଟିଭି ହାତରେ। ଗିରଫ ହେବା ପୂର୍ବରୁ ହତ୍ୟାକାଣ୍ଡ କେମିତି କରିଥିଲା ତାହା ସ୍ୱୀକାର କରିଛି ଅଭିଯୁକ୍ତ। ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରିଥିଲି, ନାବାଳିକାର ତଣ୍ଟି ଚିପି ହତ୍ୟା କରିଥିଲି, ହତ୍ୟା କରିଥିଲି କିନ୍ତୁ ଦୁଷ୍କର୍ମ କରିନଥିଲି, ହତ୍ୟା ପରେ ଅନୁତାପ କରିଥିଲି, ହତ୍ୟା ପରେ ପୋଖରୀ ନିକଟରେ ମୃତଦେହ ପକାଇ ଦେଇଥିବା ଅଭିଯୁକ୍ତ ସ୍ୱୀକାର କରିଛି। ତେବେ ଆମ ସହିତ ଲଗାତାର ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ହେମନ୍ତ, ବର୍ତ୍ତମାନ ଆପଣ ଯେମିତି କହୁଥିଲେ ପୂର୍ବରୁ, କିଛି ସମୟ ପୂର୍ବରୁ ଏସ୍ଆଇଟି ଚାର୍ଜସିଟ୍ ଦାଖଲ କରିସାରିଛି, 9 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ ଦାଖଲ କରିସାରିଛି ଏବଂ ଇଏ ଯେତେବେଳେ ଆଉ ଏକ ବଳିଷ୍ଠ ପ୍ରମାଣ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି କହିବା ଇଏ ତଦନ୍ତରେ ଆଗକୁ ସହାୟକ ହେବ।
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ତାର ସ୍ୱୀକାରୋକ୍ତି ରହିଛି, ଏଇ ଯେଉଁ ଭିଡ଼ିଓରେ ଯେ ପୁରାପୁରି ସ୍ୱୀକାର କରିଛି କିଭଳି ଭାବରେ ସେ ହତ୍ୟାକାଣ୍ଡ ଘଟାଇଥିଲା, ଆଉ ତାକୁ ମଧ୍ୟ ଯେଉଁଭଳି ଭାବରେ ପୁରା ହତ୍ୟା ପରେ କିଭଳି ଭାବରେ ତାକୁ ନେଇକି ତା ସବୁକୁ ଡିସ୍ପୋଜ୍ କରିଥିଲା, ସେ ପୋଖରୀ ବୁଦାମୂଳରେ ରଖିଥିଲା, ଅଖାରେ ନେଇଥିଲା, ସେଇଭଳି ଭାବରେ ଯେଉଁଭଳି ଭାବରେ ତାପରେ ମଧ୍ୟ ସେ ଆସିକି ନିଜେ ଗାଧେଇଥିଲା। ଆଉ ଯେଉଁମାନେ ତାଙ୍କୁ ପଚାରିଛନ୍ତି, ନାବାଳିକାର ମା ପଚାରିଛନ୍ତି, ଅଭିଯୁକ୍ତର ମା ମଧ୍ୟ ପଚାରିଛନ୍ତି, ସେ ତାକୁ ମଧ୍ୟ ଫାଙ୍କି ଦେଇଥିଲା, ସେ ଦେଖିନାହିଁ ବୋଲି। ତ ଏଥିରୁ ସମ୍ପୂର୍ଣ୍ଣ ଭାବରେ ତାର ଏଥିରେ ସମ୍ପୃକ୍ତି ଥିବା ସ୍ପଷ୍ଟ ହୋଇଯାଉଛି। ଆଉ ଆପଣ ଯେଉଁ କଥା କହିଲେ ଯେ ଏଇଟା ଗୋଟେ ବଳିଷ୍ଠ ପ୍ରମାଣ, ନିଶ୍ଚିତ ଭାବେ ଏହା ଗୋଟେ ପ୍ରମାଣ ରହିବ, ଯାହାକୁ ସେ କି ଚାର୍ଜସିଟ୍ ଦାଖଲ ହୋଇଯାଇଛି। ଯେତେବେଳେ ମାମଲାର ଚାଲିବ, ତର୍କ ଚାଲିବ, ସେଥିରେ କୋର୍ଟରେ ତଦନ୍ତକାରୀ ସଂସ୍ଥା ଏହାକୁ ବଳିଷ୍ଠ ପ୍ରମାଣ ଭାବେ ମଧ୍ୟ ରଖିପାରିବ। ତେବେ ବର୍ତ୍ତମାନ ଆଉ କି କେତୋଟି ଦିଗ ଗୁଡ଼ିକ ଯେଉଁଗୁଡ଼ିକ ରହିଛି, ପ୍ରମାଣ ନଷ୍ଟ କଥା କୁହନ୍ତୁ, ତାପରେ ଯେଉଁଭଳି ଭାବରେ ଅନ୍ୟ କିଛି ପାରିପାର୍ଶ୍ୱିକ ଏଭିଡେନ୍ସ, ସେସବୁ ଜିନିଷ ଗୁଡ଼ିକ ମଧ୍ୟ ରହିଛି ତଦନ୍ତକାରୀ ସଂସ୍ଥା ହାତରେ। କିନ୍ତୁ ସବୁଠାରୁ ଯେଉଁଥିରେ କି ସେ ନିଜେ ସ୍ୱୀକାର କରିଛି, ଆପଣ ଦେଖନ୍ତୁ ପୁରା ପ୍ରଥମରୁ ଯେତେବେଳେ ଦେଖନ୍ତୁ, ସେଥିରେ ସେ କହୁଛି ଯେ ହାତ ଠାରି ତାକୁ ଡାକିଲା, ଘରେ କେହି ନଥିଲେ, ମା ଭଉଣୀ ମଧ୍ୟ ଘରେ ନଥିଲେ। ତାପରେ ସେ ତା ସହିତ ତାକୁ ଯେତେବେଳେ ତଳେ ପକାଇ ତାକୁ ତଣ୍ଟି ଚିପି ହତ୍ୟା କରିଛି, ଠିକ୍ ସେଇଭଳି ଭାବରେ ହତ୍ୟା ପରେ ସେ ତାକୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ସେ କରିପାରି ନାହିଁ, କାରଣ ସେ ଅନୁତାପ କରିଛି। ତାପରେ ତାର ଲେଗିନକୁ ସେ ମଧ୍ୟ ସେଠାରେ ଫିଙ୍ଗିଛି, ପୋଖରୀ ଭିତରେ ଫିଙ୍ଗିଛି। ତାପରେ ଯାଇକରି ତାର ଅଖାରେ ତାର ଯେଉଁଭଳି ଭାବରେ ମୃତ ଶରୀରକୁ ନେଇକରି ସେ ସେଠାରେ ବୁଦାମୂଳରେ ରଖିଛି, ପକେଇଛି, ତାକୁ ବାହୁଙ୍ଗାରେ ସେ ଘୋଡ଼େଇ ଦେଇଛି, ତାପରେ ସେ ଆସି ଗାଧୋଇଛି। ତ ଏଇସବୁ ତମାମ ଯାହା ଯେଉଁ ସାଂଘାତିକ ସତ ସେ କହିଛି, ଯେଉଁଭଳି ଭାବରେ ଦେଖନ୍ତୁ ପୁରା କୋଲ୍ଡ ବ୍ଲଡେଡ଼ ମର୍ଡ଼ର କରିଦେ, ପୁରାପୁରି ଭାବରେ ସେ ଯେଉଁଭଳି ଭାବରେ ଘଟଣାଟିକୁ ଘଟେଇଛି, ନିଶ୍ଚିତ ଭାବରେ ତଦନ୍ତକାରୀ ସଂସ୍ଥା ପାଖରେ, ଏସ୍ଆଇଟି ପାଖରେ ଗୋଟେ ବଳିଷ୍ଠ ପ୍ରମାଣ ରହିବ ଏ ଦିଗରେ। ପ୍ରିୟରଞ୍ଜନ।
ହେମନ୍ତ, ଆପଣ ଯେମିତି କହୁଥିଲେ, ଯେଉଁ ଭିଡ଼ିଓ ଆମର ହସ୍ତଗତ ହୋଇଛି କଳିଙ୍ଗ ଟିଭି ହାତରେ, ଅଭିଯୁକ୍ତ ପୁରା ଡିଟେଲରେ ସବୁ କଥା ବଖାଣୁଛି ଏବଂ ଏସ୍ଆଇଟି ପୂର୍ବରୁ ଦାଖଲ କରିଛି ଚାର୍ଜସିଟ୍ ଏବଂ ଚାର୍ଜସିଟ୍ ଦାଖଲ ପରେ କୁହାଯାଉଥିଲା ତଦନ୍ତ କୋଉଠି ନା କୋଉଠି ଶେଷ ହୋଇଛି ଏବଂ କୋର୍ଟରେ ଶୁଣାଣି ହେବ। ଯେତେବେଳେ ଇଏ ଭିଜୁଆଲ ସାମ୍ନାକୁ ଆସୁଛି, ଆମେ କହିପାରିବା ଯେ ଯେତେବେଳେ ଆକୁ କୋର୍ଟରେ ଉପସ୍ଥାପନ କରାଯିବ, ଦୋଷୀକୁ, ଅଭିଯୁକ୍ତକୁ ଦୋଷୀ ପ୍ରମାଣିତ କରିବାରେ ଏ ଭିଜୁଆଲ ଅନେକ ସହାୟକ ହେବ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ହୁଏତ ତାର ସ୍ୱୀକାରୋକ୍ତିକୁ ସେମାନେ କେତେ ଦୂର ଗ୍ରହଣ କରିବେ ସେଟା ନୁହେଁ, କିନ୍ତୁ ନିଶ୍ଚିତ ଭାବରେ ଏହା ପୁରା ଘଟଣାକ୍ରମକୁ ଗୋଟେ ନୂଆ ଦିଗ।
ଓକେ ହେମନ୍ତ, ମୁଁ ଆପଣଙ୍କ ପାଖକୁ ଫେରିବି ପରବର୍ତ୍ତୀ ସମୟରେ। ଆମ ସହିତ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହେଉଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଯେଉଁ ଭିଡ଼ିଓ ଆମର ହସ୍ତଗତ ହୋଇଛି ସେ ସମ୍ପର୍କରେ ଆପଣଙ୍କୁ ଟିକେ ଅବଗତ କରାଇ ଦେଉଛୁ। ଭିଡ଼ିଓରେ ଅଭିଯୁକ୍ତ ସ୍ୱୀକାର କରିଛି ସେ ଏଇ ଜଘନ୍ୟ ହତ୍ୟାକାଣ୍ଡ ଘଟାଇଛି, ସେ ଏକାକୀ ହତ୍ୟାକାଣ୍ଡ ଘଟାଇଛି, ଘରେ କେହି ନଥିଲେ, ଯାହାର ପୁରା ଫାଇଦା ନେଇ ନାବାଳିକାକୁ ଦୁଷ୍କର୍ମ କରିଛି, ହତ୍ୟାକାଣ୍ଡ ଘଟାଇଛି ଏବଂ ହତ୍ୟା କରିଥିଲା କିନ୍ତୁ ଦୁଷ୍କର୍ମ କରିନଥିଲା, ହତ୍ୟା ପରେ ଅନୁତାପ କରିଥିଲା। ଏ ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମତଃ ହେଲା ଇଏ ଭିଡିଓ ରେକର୍ଡିଂ କୋଉ ଦିନ ହେଇଛି ଏବଂ କୋଉଠାରେ ହେଇଛି ଏବଂ କୋଉ କଣ୍ଡିସନରେ, ଯେ ଅଭିଯୁକ୍ତ ଆକୁ ସ୍ୱତଃପ୍ରବୃତ୍ତ ଭାବେ କହିଛି ନା ଅଭିଯୁକ୍ତକୁ ଚାପ ଦିଆଯାଇଛି ତମେ ଏମିତି କୁହ, ବା ଆକୁ ତାକୁ ହଉଛି ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଛି ଯେ ତମେ ଖାଲି ଏତିକ ମାନିଯାଅ, ତମର କେସରେ ଆମେ ତମକୁ ସାହାଯ୍ୟ କରିବୁ। ଇଏ ସବୁ ଗୁଡ଼ିକ ବହୁତ ବଡ ଇମ୍ପୋର୍ଟାଣ୍ଟ କଥା, କାହିଁକି ନା 20 ଡିସେମ୍ବର 2020ରୁ ଅଭିଯୁକ୍ତ କୁ ପୋଲିସ ଅଟକ ରଖିଲା, ପରବର୍ତ୍ତୀ ଅବସ୍ଥାରେ ତାକୁ ଜୁଭିନାଇଲ କୋର୍ଟକୁ ପଠେଇଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ଯେମିତି ଚିଲଡ୍ରେନ୍ କୋର୍ଟକୁ ଗଲା। ଇଏ ଯେତେବେଳେ ପୋଲିସ କଷ୍ଟଡି ଏବଂ ଜୁଡିସିଆରୀ କଷ୍ଟଡି ଭିତରେ ରହିଲା, ସେ କିପରି ଭାବରେ ଏବଂ କେମିତି ସ୍କୋପ ପାଇଲା ଯେ ଭିଡିଓଟିକୁ ସେ ରେକର୍ଡିଂ ହେଲା, ସେ ଟେଲିଫୋନ ମାଧ୍ୟମରେ ହଉ ବା ଅନ୍ୟାନ୍ୟ କୌଣସି ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ହଉ। ପ୍ରଥମତଃ ହେଲା ସେ ବାଲ ସୁଧାର ଗୃହରେ ହଉ ବା ଜେଲରେ ହଉ, ସେଠି ତ ମୋବାଇଲର କୌଣସି ପ୍ରୋଭିଜନ ନାହିଁ। ଯଦି ବି ମୋବାଇଲ କି ବ୍ୟବହାର କରୁଛି, ସେଟା ଗୋଟିଏ ଠିକ ନୁହଁ ବା ସେଟା ମଧ୍ୟ ଅପରାଧ ବୋଲି ଆମେ କହିପାରିବା। ତେଣୁ କଥାଟା ହଉଛି ଯେ ଟାଇମ୍ ପ୍ଲେସ୍ ହିଁ ବଡ଼ ଇମ୍ପୋର୍ଟାଣ୍ଟ। ଏଇ ଯୋଉ ଭିଡିଓକୁ ବର୍ତ୍ତମାନ ଆପଣ କହୁଛନ୍ତି, ସେଇଟା ହିଁ ବଡ଼ କଥା। କୋଉ ଟାଇମରେ ଏଇଟା କହିଲା, କୋଉ ପ୍ଲେସରେ କହିଲା, ଏବଂ ଯୋଉ କଥାଟା କୁହାଯାଉଛି ସ୍ୱତଃପ୍ରବୃତ୍ତ କି ଧମକ ଦେଇକି, ମତେ ଧମକ ଦିଆଯିବ, ତମେ ଏଇ କଥା ସ୍ୱୀକାର କରାଯାଅ, ମୁଁ ବାଧ୍ୟ ହେଇ କରିବି, କାହିଁକିନା ମୋ ଜୀବନଟା ଅପେକ୍ଷା ମୋର ସ୍ୱୀକାରୋକ୍ତିଟା କଣ ହବ ସେଟା ପଛ କଥା। ତେଣୁ ୟାକୁ ଯଦି ତର୍ଜମା କରାଯିବ ଏବଂ ବିଶେଷ କରି ଯଦି ଚାର୍ଜସିଟ୍ ଆସିଲା ପରେ ଏପରି ଗୋଟିଏ ଜିନିଷ ଆଜି ବାହାରକୁ ଆସିଛି, ତେଣୁ ଇଏ ନିଶ୍ଚିତ ଭାବେ ଆଇନଗତ ଭାବରେ ଯାହା ଯାହା ଦରକାର, ଯେମିତି ମୁଁ କହୁଥିଲି ଯେ ଗୋଟିଏ କଥା, ଯଦି ସେଇ ଭିଡିଓଟାକୁ ପୋଲିସ ପରବର୍ତ୍ତୀ ଅବସ୍ଥାରେ ଜବତ କରି ତାକୁ ଯଦି କୋର୍ଟକୁ ପଠାଏ ଏବଂ ତାକୁ ଯଦି ସେ ପୋଲିସ ତାକୁ ରିଲାଏ କରେ, ତାହେଲେ ତାକୁ ଏଇ ସବୁ ହର୍ଡଲ୍ସ ଗୁଡ଼ିକରୁ ଜମା କରେ ଯେ ତାରିଖ କୋଉ ତାରିଖରେ ଏଇଟା ହେଇଛି, କୋଉ ଜାଗାରେ ହେଇଛି, କୋଉ ପରିସ୍ଥିତିରେ ହେଇଛି ଏବଂ କାହିଁକି ଏପରି ସ୍ୱୀକାରୋକ୍ତି ଗୋଟେ କଲା ସିଏ, ସେ ତା ସ୍ୱୀକାରୋକ୍ତିଟା ଭଲେଣ୍ଟିୟର ବା ନିଜ ସ୍ୱଇଚ୍ଛାରେ, ଏସବୁ ବହୁତ କଥା ଅଛି। ତେଣୁ ଆମେ କେବଳ ଜାଣିଛୁ ଗୋଟେ ଭିଡିଓ ପ୍ଲେ ହଉଛି, ବିଶେଷ ଯେହେତୁ ତଥ୍ୟ ନାହିଁ, ତାହେଲେ ମୁଁ ଖାଲି ଏତିକି କହିପାରିବି ଯେ ଯଦି ଏଗୁଡ଼ିକ ପୋଲିସ ଏକ୍ରସ୍ କରିଦବ ବା ତାକୁ ଯଦି
ଠିକ ଅଛି ସାର୍, ଆପଣ ଯେମିତି କହୁଛନ୍ତି ଟାଇମ୍ କେତେବେଳେ କେଉଁଠି ଏ ଭିଡ଼ିଓ ରେକର୍ଡ କରାଯାଇଛି ତାହା ତର୍ଜମା କରାଯିବ। ଆପଣଙ୍କୁ କାହିଁକି ଲାଗୁଛି ଯେ ଚାପ ପକାଇ ଏଭଳି ଏକ ଭିଡ଼ିଓ ତିଆରି କରାଯାଇଛି? ଆପଣଙ୍କୁ କାହିଁକି ଲାଗୁନି ଯେ ଅଭିଯୁକ୍ତ ଜଣକ ସ୍ୱତଃପ୍ରବୃତ୍ତ ଭାବେ ଏସବୁ କଥା କହିଥାଇପାରେ?
ନାଇଁ, ମତେ ଆପଣ ଜଣେ ସାଧାରଣ ଲୋକ ଭାବରେ ପଚାରୁନାହାନ୍ତି, ତେଣୁ ମୁଁ କାହିଁକି ଏକଥା କହୁନି। ମତେ ଜଣେ ଆପଣ ଆଇନଜୀବୀ ହିସାବରେ ବୋଧେ ପଚାରୁଛନ୍ତି, ମୁଁ ଯାହା ଭାବୁଛି। ଯଦି ମୁଁ ଆଇନଜୀବୀ ହିସାବରେ ମୁଁ ଆଇନ କଥାଟା ହିଁ କହିବି। ମୁଁ ସାଧାରଣ ଲୋକଟେ ପଚାରିଥିଲେ ହଁ କାହିଁକି ସେ କହିନଥିବ, କାହିଁକି କହିଥିବ।
ବିଲକୁଲ।
ଯେହେତୁ ଏ ଆଇନରେ ବ୍ୟବସ୍ଥା ଅଛି, ତାକୁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଇଣ୍ଡିଆନ ଏଭିଡେନ୍ସ ଆକ୍ଟର ସେକ୍ସନ 25 କୁ ଯଦି ଯିବେ ଦେଖିବେ, ସେଠି ଲେଖାଯାଇଛି ଯେ ଯଦି ସ୍ୱୀକାରୋକ୍ତିଟା ତାର ଭଲେଣ୍ଟାରୀ ହେଇନଥିବ ଏବଂ ବା ଭୟଭୀତ ହେଇକି ଥିବ, ତାହେଲେ ସେ ସ୍ୱୀକାରୋକ୍ତିର କିଛି ସ୍ୱୀକାରତା ନାହିଁ। ତେଣୁ ମୁଁ କହୁଛି ଯଦି ସେ ତାର ଏସବୁ ଗୁଡା ହେଇଯାଇଥିବ, ତାହେଲେ ଏଇ ଭିଡିଓଗ୍ରାଫଟାକୁ କୋର୍ଟ ଅଫ ଲରେ ଏକ୍ସେପ୍ଟ ହବ। ବର୍ତ୍ତମାନ ଆପଣ ଯାହା କହୁଛନ୍ତି ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସମାପ୍ତ ହେଇଯାଇଛି, ପୋଲିସ ଚାର୍ଜସିଟ୍ ଦେଇଦେଇଛି, ବର୍ତ୍ତମାନ ବିଚାର ପ୍ରକ୍ରିୟା ଆରମ୍ଭ ହବ। ତେଣୁ ବିଚାର ପ୍ରକ୍ରିୟା ବେଳେ ଯଦି ଆମେ ଦେଖିପାରିବା ଯେ ଭିଡିଓଟି ସିଏ ସ୍ୱଇଚ୍ଛାରେ କହିଛି, ଯୋଉଟା ଆପଣ ଭାବୁଛନ୍ତି, ତାହେଲେ ଇଏ ନିଶ୍ଚିତ ଭାବେ ଗୋଟେ ଗ୍ରହଣୀୟ ହବ କି ନଥିବ ସେଟା ବିଚାରପତି ବିଚାର କରିବେ। ଯଦି ଗୋଟିଏ ଆସିବ ଯେ ନାଇଁ ଏଗୁଡ଼ିକ ପ୍ରମାଣ କରିପାରିବେନି ମୁଁ ଯାହା କହିଲି, ତାହେଲେ ବିଚାରପତି ତାକୁ ଗ୍ରହଣ କରିପାରିବେନି ଚାହିଁଲେ ସୁଦ୍ଧା, କାହିଁକିନା ଆଇନ ତ ସମସ୍ତେ ବାନ୍ଧି ଅଛନ୍ତି। ଯେମିତି ଆପଣଙ୍କ ବିଭିନ୍ନ ଆଇନର ବ୍ୟବସ୍ଥା ସବୁ ଅଛି ଏବଂ ଆମ ନିଜ ହାଇକୋର୍ଟର ସବୁ ଡିସିସନ ଅଛି ଏବଂ ସୁପ୍ରିମକୋର୍ଟର ଡିସିସନ ଅଛି। ତାପରେ ମାଣ୍ଡାଟୋରୀ ପ୍ରୋଭିଜନ ଯୋଉ ସବୁ ଅଛି, ମୁଁ କହୁଛି ଯେମିତି ଗୋଟେ section 25 of Evidence Act, ଏସବୁକୁ କହିଲେ ଆମ ଭାବନାଟା ତ ସେତେ ଦୂର ତ ଆମେ ଭାବୁଛୁ ତ ନୁହଁ ନା, ଭାବୁଛୁ କି ଏହା ହେଇଥିବ ସେୟା ହେଇଥିବ ନା, ଆପଣଙ୍କର ଏଇଟା should be, shall be, ଏଇଟା ମେ not ବି ନୁହଁ। ତେଣୁ ଯଦି ଆପଣଙ୍କ ସେଟା କୁହାଯାଉଛି ଯେ the confession of accused shall be without any pressure, ତେଣୁ ଆକୁ ତ ନିଶ୍ଚୟ ଦେଖିବାକୁ ପଡିବ। ଆଉ ଆମେ ତାକୁ ଏଟାକୁ ହେଲାନି ସେଟା ହେଲାନି, ତ ସେଟା ତ ନିଶ୍ଚିତ ଭାବେ ଯେମିତି ଆମେ ଏଇ କଥାଟା ଆଲୋଚନା କରୁଛେ, ଅଭିଯୁକ୍ତର ଓକିଲ ବି ସେ କଥା କହିବ, ଆଜ୍ଞା ଇଏ ଭିଡିଓ ପାଇଲା କୁଆଡେ, ମୋ କ୍ଲାଏଣ୍ଟ ତ 20/12/2020ରୁ ପୋଲିସ ହେଫାଜତରେ ଅଛି, ତାପରେ ଜୁଡିସିଆଲ ହେଫାଜତକୁ ଆସିଲା, ତାକୁ କେତେବେଳେ କଣ କଲା, ଇଏ ଏଠାରେ ଆସିଲା କୋଉଠୁ, ଏଇଟା କେମିତି ସମ୍ଭବ ହେଲା, କାହିଁ ସେ ସ୍ୱୀକାର କଲା ବା କାହିଁ ସ୍ୱୀକାର ନ କଲା, ଏବଂ ଯଦି ସ୍ୱୀକାର ଯଦି କଲା ତାହେଲେ କାହା କଥାରେ କଲା ବା ନିଜ ଇଚ୍ଛାରେ କଲା, ଏସବୁ ତ ବହୁତ କଥା ଅଛି। ତାକୁ ଯଦି ଏଗୁଡ଼ିକ ଯୋଉ ଦଳ ପ୍ରୁଫ, ଯଦି ପୋଲିସ କହିବ ଯେ ଏଇଟା ନାଇଁ ତାର ସ୍ୱୀକାରୋକ୍ତିଟା ସ୍ୱଇଚ୍ଛାରେ, ତାହେଲେ ସେ ତାର ବେନିଫିଟ ନିଶ୍ଚିତ ଭାବେ ପାଇବ। ଯଦି ଅଭିଯୁକ୍ତ ଏଟାକୁ ପ୍ରମାଣ କରିଦେଇ ପାରିଲା ଯେ ମୁଁ ବାଧ୍ୟବାଧକତାରେ କହିଛି, ତାହେଲେ ଗୋଟେ କଥା। ତାପରେ ଭଏସ ଟେଷ୍ଟ ଗୋଟେ କଥା ଆସୁଛି, ଏଇଟା ତା ଭଏସ କି ଆଉ କୋଉଠି ଅଛି। ତେଣୁ ଯଦି ଆମେ ଆଇନଗତ ଭାବେ ଆଲୋଚନା କରିବା, ବହୁତ ତାର ଦିଗ ଅଛି। ଯେହେତୁ ଆପଣଙ୍କର ଯେତେ ପନିଶମେଣ୍ଟଟା ଯେତେ ଅଧିକା ଥାଏ, ତାପରେ ଷ୍ଟ୍ରିକ୍ଟଟା ପ୍ରୁଫଟା ସେତେ ଷ୍ଟ୍ରିକ୍ଟ ହେବା ଦରକାର।
ଗୋଟିଏ ପିଲା ଗୋଟିଏ ପିଲାକୁ ଜାବଡ଼ାଟେ ମାରିଦେଲା, ସେ ଗୋଟେ ଛୋଟିଆ ଅପରାଧ, ସେଟାକୁ ଯେତେ ରିଜିଡ ଦେଖାଯାଏନି। ଯେହେତୁ ଏଠି ଯଦି ଯୋଉ ଯାହା ସବୁ କୁହାଯାଉଛି, ପୋସ୍କୋ ଆକ୍ଟ ଲାଗିଛି, 302ର କଥା ଆସୁଛି, 364 କଥା ଆସୁଛି, ତେଣୁ ଏଠି ପନିଶମେଣ୍ଟ ବହୁତ ବେଶୀ ଅଛି। ତେଣୁ ଷ୍ଟ୍ରିକ୍ଟ ପ୍ରୁଫଟା ବି ମଧ୍ୟ ସେହିପରି ଭାବରେ ବିଚାରପତି ଦେଖିବାକୁ ଚେଷ୍ଟା କରିବେ। ତେଣୁ ଦୁଇ ପକ୍ଷଙ୍କର ଯୁକ୍ତି ଜବାବ ଶୁଣିଲା ପରେ ଏଟା ଗ୍ରହଣ ହବ କି ନାହିଁ ସେ କଥା ଅଛି। ଯଦି ଗ୍ରହଣ କରୁନାହାନ୍ତି, ତାହେଲେ ଏଇଟା ପୋଲିସ ବା ସରକାରକୁ ଉପରସ୍ଥ ଅଦାଲତକୁ ଯାଇପାରନ୍ତି। ଯଦି ଏଟାକୁ ଅଭିଯୁକ୍ତ ସପକ୍ଷରେ ନଗଲା, ଅଭିଯୁକ୍ତ ମଧ୍ୟ ଯାଇପାରେ ଉପର କୋର୍ଟକୁ। ତେଣୁ ଇଏ ଗୋଟେ ତର୍ଜମାର ବିଷୟ ଅଛି। କିନ୍ତୁ ଯାହା ହଉ, ଏହିପରି ଗୋଟେ ଭିଡିଓ ବୁଲୁଛି, ଏଇଟାକୁ ତ ଲୋକମାନେ ନିଶ୍ଚିତ ଭାବେ ଟିକେ ଭାବୁଥିବେ ଯେ ଇଏ ଗୋଟେ କଥାର ହେଇଛି। ତେଣୁ ତାକୁ ଆଇନ ତ ଯଦି ପ୍ରମାଣ କରିପାରିବେ, ତାହେଲେ ନିଶ୍ଚିତ ଭାବେ ଅଭିଯୁକ୍ତ
ସାର୍, ବର୍ତ୍ତମାନ ସମୟରେ ଚାର୍ଜସିଟ୍ ଦାଖଲ ହୋଇସାରିଛି ଏବଂ ତଦନ୍ତ ପ୍ରକ୍ରିୟା ଏକ ପ୍ରକାର ଶେଷ ହୋଇଛି, କେବଳ ବିଚାର ପ୍ରକ୍ରିୟାକୁ ଅପେକ୍ଷା ରହିଛି। ଯଦିଓ ପରବର୍ତ୍ତୀ ସମୟରେ ଏଇ ଭିଜୁଆଲ ବା ଏଇ ଭିଡ଼ିଓକୁ କୋର୍ଟରେ ଦାଖଲ କରାଯାଏ, ଏ ଭିଡ଼ିଓକୁ ଅନୁଧ୍ୟାନ କରିବା ବା ତର୍ଜମା କରିବା କେତେ ଚ୍ୟାଲେଞ୍ଜ ରହିପାରେ, କେତେ ଆହ୍ୱାନ ଭରା ରହିପାରେ?
ନାଇଁ, ଚ୍ୟାଲେଞ୍ଜ ତ ଉଭୟ ପକ୍ଷରୁ ରହିଛି। ଆପଣ କାହିଁ ଭାବୁନାହାନ୍ତି, ଯେତେବେଳେ ଏଇଟାକୁ ପୋଲିସ ତ ଏଇଟାକୁ ରିଲାଏ କରିନି ବା ଦେଇନି, ଯେହେତୁ ଏଇଟା ପୋଲିସ ଆସି ଦେଲା ପରେ ଏଇଟା ଆସିଛି, ମୁଁ ଯାହା ଅନୁମାନ କରୁଛି, ମୁଁ ତ ଜାଣିନି ବିଶେଷ ଭାବରେ ଏଇଟା ପୋଲିସ ପାଇଥିଲା, ପୋଲିସ ତାକୁ ତର୍ଜମା କରି ଦେଖିଲା ପରେ ତାକୁ ବୋଧେ ଗ୍ରହଣ କରିନି କି, ଏ କଥା ତ ମୁଁ ଜାଣିନି। ଯେ ଯାହା ହଉ, ଚାର୍ଜସିଟ୍ରେ ଏଇ ଭିଡିଓଟିକି ରିଲାଏ କରାହେଲାନି ବା କୋର୍ଟକୁ ଏଇଟା ଜଣେଇ ଦିଆହେଲାନି। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ଚ୍ୟାଲେଞ୍ଜ ତ ନିଶ୍ଚିତ ହବ। ସରକାରୀ ନିଯୁକ୍ତି ପାଇଥିବା ସରକାରୀ ଓକିଲ ଏବଂ ଅଭିଯୁକ୍ତ ଦେଇଥିବା ଓକିଲ, ଏ ଭିତରେ ଗୋଟେ ତର୍ଜମା ଆସିବ ଏବଂ ଲର ଇଣ୍ଟରପ୍ରିଟେସନ ନିଶ୍ଚିତ ହେବ। ଫ୍ୟାକ୍ଟଟା ଗୋଟେ ହେଇପାରେ, ଗୋଟେ ଯେ ଗୋଟେ ଏଇଟା ଗୋଟେ ଫ୍ୟାକ୍ଟ ଯେ ଗୋଟେ ଭିଡିଓ ସେ ମାର୍କେଟରେ ବୁଲୁଛି, ଗଣମାଧ୍ୟମରେ ବୁଲୁଛି, କିନ୍ତୁ ଲଟାର ଯୋଉ ଦେଖିବାକୁ ପଡିବ ଯେ ଏଇଟା ଆଇନଗତ ଭାବରେ କେତେ ଗ୍ରହଣୀୟ, ଏବଂ ଯଦି ଗ୍ରହଣୀୟଟାକୁ ଯଦି ପୋଲିସ ସପକ୍ଷରେ ଗଲା, ତାହେଲେ ସେ ତ ନିଶ୍ଚିତ ଭାବେ ସେଇଟାକୁ ବିଚାର ପ୍ରକ୍ରିୟା ବେଳେ ଭିଡିଓକୁ ବିଷୟରେ ଆରମ୍ଭ ହବ। ଯଦି ଅଭିଯୁକ୍ତ କୁହାଯିବ ଯେ ନାଇଁ, ଏଇଟା ମୋର ନୁହଁ, ମୋର ଭଏସ ସାମ୍ପଲ ନିଆଯାଉ ବା ମୁଁ ଏଇଟା କୋଉ ସମୟରେ କଲି, ମୁଁ ତ ପୋଲିସ କଷ୍ଟଡିରେ ତାପରେ ଜୁଡିସିଆଲ କଷ୍ଟଡିରେ ରହିଲି, ମୁଁ କେତେବେଳେ କନଫେସନ କଲି, ଏସବୁ ବହୁତ କଥା ଅଛି। ତେଣୁ ଯିଏ ପ୍ରମାଣ କରିପାରିବ ଆଇନଗତ ଭାବରେ, ନିଶ୍ଚିତ ଭାବେ ତାର ସପକ୍ଷରେ ଜିନିଷଟା ଯିବ।
ଓକେ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବେ ଅଧିକ ଆଲୋଚନା କରୁଥିଲେ। ତେବେ ଆମ ସହିତ ଲଗାତାର ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ଇନପୁଟ୍ ହେଡ୍ ହେମନ୍ତ କୁମାର। ହେମନ୍ତ, ଆଇନଜୀବୀ ସିଦ୍ଧାର୍ଥ ଦାସ ଯେମିତି କହୁଥିଲେ ଯେ ଏ ଭିଡ଼ିଓକୁ ନେଇ ତର୍ଜମା କରିବାର ଆବଶ୍ୟକତା ରହିଛି, ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି, କାହିଁକିନା ଆଇନଗତ ଦୃଷ୍ଟିରୁ ଏହା କେତେ ଗ୍ରହଣୀୟ ତାହା ଯଦି କୋର୍ଟରେ ଦାଖଲ ହୁଏ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ତଦନ୍ତ ପ୍ରକ୍ରିୟା ସରିଯାଇଛି, ଚାର୍ଜସିଟ୍ ଦାଖଲ କରାଯାଇଛି। ଆଉ ଗୋଟେ କଥା ମୁଁ ଏଠାରେ ସୂଚନା ଦେବାକୁ ଚାହିଁବି, ଏଇ ଭିଡ଼ିଓଟି ହେଉଛି ଜାନୁଆରୀ 20 ତାର ଗିରଫ ପୂର୍ବର ଭିଡ଼ିଓ। ଏଥିରେ ସେ ଗିରଫ ପୂର୍ବର ଭିଡ଼ିଓ ଯେଉଁଟାକି ସେ ସ୍ୱୀକାର କରିଛି, ଆପଣ ବି ଦେଖିପାରିବେ ଯେଉଁଭଳି ଭାବରେ ତାକୁ ପରବର୍ତ୍ତୀ ସମୟରେ ଗିରଫ କରାଗଲା, ସେଥିରେ ସେ ସ୍ୱୀକାର କରିଛି। ଅର୍ଥାତ୍ ଏ ଭିଡ଼ିଓଟି ତାର ଗିରଫ ପୂର୍ବର ଭିଡ଼ିଓ, ଆଉ ସେଥିରେ ସେ ତାର ଯେଉଁ କନଫେସନଟା କରିଛି, ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍ ଯେଉଁଟା କହୁଛନ୍ତି, ସେ କନଫେସନ୍ କରିଛି ଯେ ଏଥିରେ ସେ ପୁରା ଘଟଣାକ୍ରମ କିଭଳି ଭାବରେ ଥିଲା, କିଭଳି ଭାବରେ ତାକୁ ହତ୍ୟା କରିଥିଲା, ସେ ସମ୍ପୂର୍ଣ୍ଣ ଭାବରେ ଆଉ ଏଭିଡେନ୍ସକୁ ମଧ୍ୟ କିଭଳି ଭାବରେ ସେ ଲୁଚିଥିଲା, ସେ ସବୁ ଜିନିଷକୁ ସେ ସ୍ୱୀକାର କରିଛି। ତେଣୁ ନିଶ୍ଚିତ ଭାବରେ ଏହାକୁ ଯେଉଁଭଳି ଭାବରେ ତଦନ୍ତକାରୀ ସଂସ୍ଥା SIT ପକ୍ଷରେ ନିଶ୍ଚିତ ଭାବରେ ଯେତେବେଳେ ବିଚାର ପ୍ରକ୍ରିୟା ହେବ, ସେଥିରେ ତାକୁ ଏକ ପ୍ରମାଣ ଭାବରେ ସେ ଏଇ ଯେଉଁ ଭିଡ଼ିଓଟିକୁ ସେ ଦେଇପାରିବ, ଯେଉଁଥିରେ କି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଯେଉଁ ଅଭିଯୁକ୍ତର ଯେଉଁଭଳି ଭାବରେ ତାର ସ୍ୱୀକାରୋକ୍ତି। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ତଦନ୍ତକାରୀ ସଂସ୍ଥା ପାଇଁ ଗୋଟେ ବଳିଷ୍ଠ ପ୍ରମାଣ ଭାବେ ରହିପାରିବ ବୋଲି ଆମେ ଯାହା ସୂଚନା ରହିଛି। ତେଣୁ ଆଉ ଗୋଟେ କଥା, ଯେଉଁଭଳି ଭାବରେ ରହିଛି, ତାର ବିଭିନ୍ନ ଗୁଡ଼ାଏ ସାକ୍ଷୀଙ୍କର ମଧ୍ୟ ପଚରାଉଚରା କରାଯାଇଛି, ଗୁଡ଼ାଏ ଲୋକଙ୍କର ମଧ୍ୟ ପଚରାଉଚରା କରାଯାଇଛି, ଯେଉଁ ପାରିପାର୍ଶ୍ୱିକ କଥା ମଧ୍ୟ ଯେଉଁଭଳି ଭାବେ କହୁଛନ୍ତି, ପାରିପାର୍ଶ୍ୱିକ ସ୍ଥିତିକୁ ମଧ୍ୟ ଲକ୍ଷ୍ୟ କରାଯାଇଛି। ତେଣୁ ସବୁ ଜିନିଷ ଗୁଡ଼ିକୁ ଆଖି ଆଗରେ ରଖି ତାଙ୍କର ଯେଉଁ ଚାର୍ଜସିଟ୍ ବି ମଧ୍ୟ ଦର୍ଶାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଚାର୍ଜସିଟ୍ ପରେ ବିଚାର ପ୍ରକ୍ରିୟା ସମୟରେ ଏଇଟା ଗୋଟେ ତାକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ସହାୟକ ହେବ। ପ୍ରିୟରଞ୍ଜନ।
ହେମନ୍ତ, ଚାର୍ଜସିଟ୍ ଦାଖଲ ହୋଇସାରିଛି, ବିଚାର ପ୍ରକ୍ରିୟାକୁ ଅପେକ୍ଷା କରାଯାଇଛି ଏବଂ ଯେତେବେଳେ ଏଭଳି ଏକ ଭିଡ଼ିଓ, ଏଭଳି ଏକ ଭିଜୁଆଲ ସାମ୍ନାକୁ ଆସୁଛି, ଇଏ କୋଉଠି ନା କୋଉଠି ବିଚାର ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିବ, ଅର୍ଥାତ୍ ଅଭିଯୁକ୍ତକୁ କିଭଳି ଦୋଷୀ ସାବ୍ୟସ୍ତ କରାଯିବ, ଇଏ କୋଉଠି ନା କୋଉଠି ବଳିଷ୍ଠ ପ୍ରମାଣ ହେବ ବୋଲି ଯାହା କୁହାଯାଉଛି। କିନ୍ତୁ ଭିଡ଼ିଓକୁ ନେଇ ବର୍ତ୍ତମାନ ଟିକେ ପ୍ରଶ୍ନ ଆସୁଛି, ଯେମିତି ଆଇନଜୀବୀ ସିଦ୍ଧାର୍ଥ ଦାସ କହୁଥିଲେ, ଇଏ ଭିଡ଼ିଓ ପ୍ରକୃତରେ ଚାପ ପକାଇ ଏ ଭିଡ଼ିଓ ରେକର୍ଡ କରାଯାଇଛି ନା ଅଭିଯୁକ୍ତ ଜଣକ ସ୍ୱତଃପ୍ରବୃତ୍ତ ଭାବେ ଏଭଳି ପ୍ରକାର ସୂଚନା ଦେଇଛି? ୟାକୁ କୋଉଠି ନା କୋଉଠି ୟାକୁ ନେଇକି ତର୍ଜମା କରିବାର ଆବଶ୍ୟକତା ରହିଛି ବା ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି?
ନିଶ୍ଚିତ ଭାବେ ତାଙ୍କର ଯେଉଁଭଳି ଭାବରେ ଡିଫେନ୍ସ କାଉନସିଲ୍ ରହିଛନ୍ତି, ସେ ତାଙ୍କର ପକ୍ଷ ରଖିବେ, ସରକାରୀ ଓକିଲଙ୍କ ପକ୍ଷରେ ମଧ୍ୟ ତାଙ୍କ ପକ୍ଷ ରଖିବେ, ଯେଉଁ ତଦନ୍ତକାରୀ ସଂସ୍ଥା ସେମାନେ ତାଙ୍କ ପକ୍ଷ ରଖିବେ। କିନ୍ତୁ ଯାହା ଆମେ ଦେଖୁଛୁ ଭିଡ଼ିଓରୁ ପ୍ରାଇମା ଫେସି ଯାହା ଜଣାପଡ଼ୁଛି, ସେ ନିଜେ ସମ୍ପୂର୍ଣ୍ଣ ଘଟଣାଟିକୁ ସେ ସ୍ୱୀକାର କରିଛି। ଆଉ ସ୍ୱୀକାର କଲା ପରେ ସେ ନେଇକରି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଯେଉଁଭଳି ଭାବରେ ସେ କହିଛି, ଓ ଏଇ ଭିଡ଼ିଓକୁ ଆଧାର କରି ହିଁ ତାକୁ ପରବର୍ତ୍ତୀ ସମୟରେ ତାକୁ ଗିରଫ କରାଯାଇଛି। ତେଣୁ ନିଶ୍ଚିତ ଭାବେ ଏଇ ଭିଡ଼ିଓର ଯେଉଁଭଳି ଅଥେଣ୍ଟିସିଟି ଉପରେ ପ୍ରାୟ ସେମିତି କିଛି ପ୍ରଶ୍ନବାଚୀ ସୃଷ୍ଟି ହେବା କଥା ନୁହଁ। କିନ୍ତୁ ଯେଉଁଭଳି ଭାବରେ ଆଇନଜୀବୀ କହୁଥିଲେ କି ତାଙ୍କର ଯେଉଁ ଅଭିଯୁକ୍ତଙ୍କର ଯିଏ ଆଇନଜୀବୀ କାଉନସିଲ୍ ଅଛନ୍ତି, ସେମାନେ ତାଙ୍କୁ ମୋତେ ତାଙ୍କ ପକ୍ଷ ସେ ରଖିପାରିବେ। ନିଶ୍ଚିତ ଭାବେ ଏଇସବୁ ଜିନିଷ ବିଚାର ପ୍ରକ୍ରିୟା ସମୟରେ ଆସିବ ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି, ଯେଉଁଭଳି ଭାବରେ କଳିଙ୍ଗ ଟିଭି ହାତରେ ଅଭିଯୁକ୍ତର ସ୍ୱୀକାରୋକ୍ତିର ଭିଡ଼ିଓ ଆସିଛି, ସେଥିରେ ସେ ପୁରା ଘଟଣାକ୍ରମକୁ ବୟାନ କରିଛି, କିଭଳି ଭାବରେ ସେ ଯେଉଁ ନାବାଳିକାକୁ ଡାକିଥିଲା, କିଭଳି ଭାବରେ ତାକୁ ତଣ୍ଟି ଚିପି ହତ୍ୟା କରିଥିଲା, ତାପରେ ତଳେ ପକାଇଥିଲା, କିଭଳି ଭାବରେ ସେ ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଥିଲା କିନ୍ତୁ ସେ ପାରିଲା ନାହିଁ, ତାପରେ ତାର ଲେଗିନ୍କୁ ନେଇକରି ଫିଙ୍ଗିଥିଲା ପୋଖରୀରେ, ତାପରେ ସେଭଳି ଭାବରେ ତାକୁ ଗୋଡ଼ ପଟୁ ଧରି ଅଖାରେ ଭର୍ତ୍ତି କରିଥିଲା, ତାପରେ ତାକୁ ନେଇକରି ସେ ବୁଦାବଳି ପୋଖରୀ ପାଖରେ ଥିବା ବୁଦାରେ ତାକୁ ରଖିଥିଲା, ତାପରେ ନିଜେ ଗାଧେଇଥିଲା। ଆଉ ଯେଉଁଭଳି ଭାବରେ ନାବାଳିକାର ମା ଓ ନିଜ ମାଆକୁ ମଧ୍ୟ ସେ ପୁରା ଫାଙ୍କି ଦେଇଥିଲା ଯେ ନାବାଳିକା ସମ୍ପର୍କରେ ନାବାଳିକାକୁ ଦେଖିନାହିଁ, ଏବେ କ'ଣ ହେଇଛି ସେ ଜାଣିନାହିଁ ବୋଲି। ତେଣୁ ନିଶ୍ଚିତ ଭାବରେ ପୁରା ଘଟଣାକ୍ରମକୁ ଆପଣ ଯଦି ଦେଖିବେ, ଏଥିରେ ତାର ଯେଉଁଭଳି ଭାବରେ ସ୍ୱୀକାରୋକ୍ତି, ସେ ପୁରା ଘଟଣାକୁ ସେ ବୟାନ କରିଛି। ଏଥିରୁ ନିଶ୍ଚିତ ଭାବରେ ଯେତେବେଳେ ବିଚାର ପ୍ରକ୍ରିୟା ଚାଲିବ, ଏଥିରୁ ନିଶ୍ଚିତ ଭାବେ ଏହା ସହାୟକ ହେବ ତଦନ୍ତକାରୀ ଦଳକୁ ବୋଲି ଯେଉଁଭଳି ଭାବରେ ସୂଚନା ରହୁଛି।
ହେମନ୍ତ, ଆଉ ଟିକେ ସ୍ପଷ୍ଟ କରନ୍ତୁ ତ, ଏଇ ଯେଉଁ ଭିଜୁଆଲ ଆମ କଳିଙ୍ଗ ଟିଭି ହାତରେ ହସ୍ତଗତ ହୋଇଛି, କେବେକାର ଏ ଭିଡ଼ିଓ, ଆଉ ଟିକେ ସ୍ପଷ୍ଟ କରନ୍ତୁ ତ।
ଏଇ ଭିଡ଼ିଓଟି ହେଉଛି ଯେଉଁଭଳି ଭାବରେ ଅଭିଯୁକ୍ତ ଯେଉଁଭଳି ଭାବରେ ଗିରଫ କରାଗଲା ତା ପୂର୍ବର ଭିଡ଼ିଓ, ଅର୍ଥାତ୍ ଜାନୁଆରୀ 20ରେ ତାକୁ ଗିରଫ କରାଗଲା, ତାର ପୂର୍ବର ଭିଡ଼ିଓ ଯେଉଁଥିରେ କି ସେ ସ୍ୱୀକାର କରିଛି ଯେ ତାର ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ସେ ସ୍ୱୀକାରୋକ୍ତି କରିଛି। ଯେଉଁଭଳି ଭାବରେ ଏଇ ଘଟଣାଟି, ଏଇ ଯେଉଁ ଭିଡ଼ିଓଟି ହେଉଛି ତା ଗିରଫର ପୂର୍ବର ଭିଡ଼ିଓ।
ଓକେ, ବହୁତ ବହୁତ ଧନ୍ୟବାଦ ହେମନ୍ତ କୁମାର। ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଲଗାତାର ଆମ ସହିତ ଯୋଡ଼ି ହୋଇ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବେ କଳିଙ୍ଗ ଟିଭି ହାତରେ ଏକ୍ସକ୍ଲୁସିଭ ଭିଜୁଆଲ ହସ୍ତଗତ ହୋଇଛି, ଅଭିଯୁକ୍ତ ସ୍ୱୀକାର କରୁଛି ଯେ ସେ ହିଁ ଏକାକୀ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟାଇଥିଲା, ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରିଥିଲା, ହତ୍ୟା କରିଥିଲା, କିନ୍ତୁ ଦୁଷ୍କର୍ମ କରିନଥିଲା, ହତ୍ୟା ପରେ ଅନୁତାପ କରିଥିଲା, ଏଭଳି କିଛି କଥା କହୁଛି ଅଭିଯୁକ୍ତ, ଯାହାର ଭିଜୁଆଲ ଆମେ ଲଗାତାର ଆପଣଙ୍କ ପାଖରେ ପହଞ୍ଚାଉଛୁ।